ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଆଦର୍ଶ ଥାନା ମୁଖ୍ୟ ସହର ବିଦେଶୀ ମଦ ଦୋକାନ ସାମ୍ନାରେ ଲୁଟ୍। ଛିଡ଼ା ହୋଇଥିବା କାର କାଚ ଭାଙ୍ଗି 2 ଲକ୍ଷ ଟଙ୍କା ନେଇଗଲେ ବାଇକ୍ରେ ଥିବା ଦୁଇ ଲୁଟେରା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ସୂଚନା ମୁତାବକ, ରାଇରଙ୍ଗପୁର ଟାଉନ ଆଦର୍ଶ ଥାନା ବାଇଦାପସରେ ରହୁଥିବା ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ କାଲେଶ୍ୱର ହାଁସଦା ଷ୍ଟେଟ୍ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଣ କରି ନିଜ କାରର ପଛ ସିଟ୍ରେ ରଖିଥିଲେ। ପରେ ବ୍ୟାଙ୍କରୁ ବାହାରି ଗଲେଇରୁ ଗାନ୍ଧୀ ଛକ ମଝିରେ ଥିବା ଠିପି ବନ୍ଦ ବିଦେଶୀ ମଦ ଦୋକାନ ବିପରୀତ ଦିଗ ରାସ୍ତାରେ କାରକୁ ଛିଡ଼ା କରି ଡ୍ରାଇଭର ସହିତ ମଦ ଦୋକାନକୁ ଯାଇଥିଲେ। ଏହି ସମୟରେ ମଦ ଦୋକାନର କାନ୍ଥକୁ ଲାଗି ରହିଥିବା ଆଉ ଏକ ଦୋକାନରେ ଛିଡ଼ା ହୋଇଥିବା ଦୁଇ ଲୁଟେରା କାର ପାଖକୁ ଆସି ବାମ ପାଖ ମଝି କାଚ ଭାଙ୍ଗି ଟଙ୍କା ଧରି ପଳାଇଥିଲେ। ଏ ସମ୍ପର୍କରେ ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ଦୋକାନରେ ଥିବା ସିସିଟିଭିରେ ଲୁଟେରାଙ୍କ ଫଟୋ କଏଦ ହୋଇଥିବା ପୁଲିସ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।